ଆଜି ଜିଲ୍ଲା କଂଗ୍ରେସ କାର୍ଯାଳୟ ଜୟପୁର ଠାରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁକାନ୍ତ ପଟନାୟକଙ୍କ ଅଧ୍ୟକ୍ଷତାରେ ଏବଂ ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଦ୍ୱାରିକା ମହାପାତ୍ରଙ୍କ ଉପସ୍ଥିତିରେ ଆଗାମୀ ଡ଼ିସେମ୍ବର 22 ତାରିଖରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୁତି ରଞ୍ଜନ ଲେଙ୍କା ଓ ଓଡିଶା ଯୁବ କଂଗ୍ରେସ ପ୍ରଭାରୀ ରିୟାଝୁଲ ହଂସାରିଙ୍କ ଜୟପୁର ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ ଯୁବ କଂଗ୍ରେସ ସଭାପତି, 5 ଗୋଟି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି, ଜିଲ୍ଲା ଯୁବ କଂଗ୍ରେସ କମିଟିର ସମସ୍ତ ପଦାଧିକାରୀ ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଭବାନୀ ଶଙ୍କର ରଥ, ଶ୍ରୀଯୁକ୍ତ ବସନ୍ତ ନାୟକ, ଶ୍ରୀଯୁକ୍ତ ଭଗବାନ ବାହିନୀପତି ଓ ଶ୍ରୀଯୁକ୍ତ ନିହାର ରଞ୍ଜନ ବିଶୋଇ, ଟୁଲୁ ରଥ, ଟେନଜ କୁଲଦୀପ, ରବୀନ ଚନ୍ଦନ ଟାକ୍ରି, ଅଶୋକ ଖସଲା, ରାଜେଶ ଗୁରୁ, ମନରଞ୍ଜନ ବେନିଆ, ରମେଶ ବାରିକ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ କିପରି ସଫଳ ମଣ୍ଡିତ କରିବେ ନିଜର ମତ ପ୍ରକାଶ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି, ଆସନ୍ତା 22 ତାରିଖ ଦିନ ରାଜ୍ୟ ଯୁବ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଡକ୍ଟର ସ୍ମୁତି ରଞ୍ଜନ ଲେଙ୍କା ଏବଂ ରାଜ୍ୟ ଯୁବ କଂଗ୍ରେସର ପ୍ରଭାରୀ, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରିୟାଝୁଲ ହଂସାରିଜୀ କୋରାପୁଟ ଜିଲ୍ଲା ଜୟପୁର ଗସ୍ତ କରିବେ। ତେଣୁ ଆଜି ଆମ ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଲା। ଏହି ପ୍ରସ୍ତୁତି ବୈଠକରେ ପ୍ରତ୍ୟେକ ବ୍ଲକର ଯୁବ କଂଗ୍ରେସ ସଭାପତି, ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଏବଂ ଜିଲ୍ଲା ଯୁବ କଂଗ୍ରେସ କମିଟିର ସମସ୍ତ ପଦାଧିକାରୀ ଏବଂ ବରିଷ୍ଠ ବ୍ଲକ କଂଗ୍ରେସର ସମସ୍ତ ସଭାପତିଙ୍କୁ ନେଇ ପ୍ରସ୍ତୁତି ବୈଠକ ଆମେ ଏଠାରେ ଆଜି ଆୟୋଜନ କରିଥିଲୁ। ଆସନ୍ତା 22 ତାରିଖ ଦିନ ଯେଉଁ ରାଲି ହେବ, ଯୁବ କଂଗ୍ରେସ କିଭଳି ଭାବରେ ଗୋଟେ ଭଲ ପ୍ରଦର୍ଶନ କରିବ, ସେଇଟା ଆଜି ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା।
ଜୟପୁରରୁ ଅନିତା ଦାଶଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।